Just do it, don't quit. ନିଜ ଲେଖା ବୋଧେ ନିଜେ ଭୁଲିଗଲେ ରୁଚିକା। କିଛି କରିବାକୁ ଚାହୁଁଥିବା ଝିଅ କ୍ୱିଟ୍ କରିଗଲା। ସବୁକିଛି ପଛରେ ଛାଡ଼ି ଅଫେରା ରାଇଜକୁ ଚାଲିଗଲା। କିରଣ ବେଦୀ, ମେରିନ୍ ଜୋସେଫ, ଜ୍ୟୋତିପ୍ରିୟା ସିଂ, ଅପରାଜିତା ରାୟ, ଭାରତୀ ଅରୋରା ଆଉ ଇଶା, ଏମାନେ ହେଲେ କୋଟି କୋଟି ଝିଅଙ୍କ ମଧ୍ୟରେ ଜଣେ ଜଣେ। ଏମାନେ ହେଲେ ପ୍ରେରଣାର ଅସରନ୍ତି ଉତ୍ସ। ଆଉ ଏସବୁ ଫଟୋ ଲାଗିଛି ଏମାନଙ୍କ ଭଳି କୋଟିଏରୁ ଗୋଟିଏ ହେବାକୁ ସ୍ୱପ୍ନ ଦେଖିଥିବା ବିଜେବି କଲେଜର ମୃତ ଛାତ୍ରୀ ରୁଚିକାଙ୍କ ଷ୍ଟଡି ରୁମ୍ରେ। ଦିନେ ସେ ବି ଖାକି ପିନ୍ଧିଥାନ୍ତେ, କାନ୍ଧରେ ଲାଗିଥାନ୍ତା ତିନିଟି ଷ୍ଟାର ଆଉ ଲେଖା ହୋଇଥାନ୍ତା ଆଇପିଏସ୍ ରୁଚିକା ମହାନ୍ତି। ହେଲେ ଆଖି ଖୋଲି ଦେଖିଥିବା ସେ ସ୍ୱପ୍ନ ସେତେବେଳେ ଚୁରମାର ହୋଇଗଲା, ଯେତେବେଳେ ସବୁଦିନ ପାଇଁ ଆଖି ବନ୍ଦ କରିଦେଲେ ରୁଚିକା। କେତେ ଆଇପିଏସ୍ଙ୍କ ଫଟୋ, ଏମାନଙ୍କୁ ଦେଖିଲେ ମନେ ପଡୁଥିଲା ସ୍ୱପ୍ନ, ମନରେ ଭରୁଥିଲା ଜୋଶ। ଜେଏନ୍ୟୁରେ ପାଠ ପଢ଼ିବାକୁ ସ୍ୱପ୍ନ ଦେଖିଥିଲେ, ହେଲେ ଜେଏନ୍ୟୁ ଯିବା ପୂର୍ବରୁ ଚାଲିଗଲେ ଆରପାରିକୁ। ଏଠି ଗୋଟିଏ ମୁହୂର୍ତ୍ତର ଖେଳ ସବୁ। ଏଇନେ ଅସରନ୍ତି ସ୍ୱପ୍ନ ଧରି ଜୀବନ ଥିଲା, ଆଉ ଆର ଘଡ଼ିକୁ ନିଶ୍ୱାସ ବନ୍ଦ ହୋଇ ସ୍ୱପ୍ନଗୁଡ଼ିକର ବେକ ମୋଡ଼ିଦେଲା। ୟୁନିଭର୍ସିଟି ଅଫ୍ ହାଇଦ୍ରାବାଦରେ ବି ପଢ଼ିଥାନ୍ତେ ରୁଚିକା। ଜଣେ ମେଧାବୀ ଛାତ୍ରୀଙ୍କୁ ପାଇଥାନ୍ତା ହାଇଦ୍ରାବାଦ ୟୁନିଭର୍ସିଟି। ହେଲେ ଦୁହିଁଙ୍କ ଅପେକ୍ଷା ଅପେକ୍ଷାରେ ରହିଗଲା। ଲେଖା ଅଛି, ସଫଳ ଲୋକଙ୍କ କାହାଣୀ ପଢ଼ନ୍ତୁନି, ଏଥିରୁ କେବଳ ଏକ ସନ୍ଦେଶ ମିଳିବ। ବିଫଳ ବ୍ୟକ୍ତିର କାହାଣୀ ପଢ଼ନ୍ତୁ, ଅନେକ କିଛି ଶିଖିବାକୁ ମିଳିବ। କାଲି ସେ ସଫଳ ହୋଇଥାନ୍ତେ, ହେଲେ ଅଧା ବାଟରେ ବୋଧେ ବିଫଳତାକୁ ଆପଣାଇ ନେଲେ। ଅନେକ ପ୍ରେରଣାଦାୟୀ ବାର୍ତ୍ତା ଲେଖା ହୋଇଛି, ହେଲେ ଏହି ବାର୍ତ୍ତା ଯାହାକୁ ପ୍ରେରଣା ଦେଇଥାନ୍ତା ଆଉ ତାର ଅସ୍ତିତ୍ୱ ନାହିଁ। ସତରେ ମଣିଷ ସିନା ଚାଲିଯାଏ, ଶରୀର ବ୍ୟତୀତ ସବୁକିଛି ଏଠି ରହିଯାଏ। ଏଇ ଯେମିତି ରୁଚିକାଙ୍କୁ ଝୁରି ଝୁରି ଗୁମୁରି କାନ୍ଦୁଛି ଏହି study room. Bureau report, Odisha Reporter.